ଏମିତି ରାଷ୍ଟ୍ରପତି ଆଗରୁ ଆସୁନଥିଲେ, ଦେଖା ବି ଦେଉନଥିଲେ। କିନ୍ତୁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କୁ ଯେ ଓଡ଼ିଶାର ଗୋଟେ ଝିଅଙ୍କୁ ନେଇକି ଆଜି ରାଷ୍ଟ୍ରପତି କରେଇଛନ୍ତି, ବହୁ ଉଚ୍ଚ ପଦବୀରେ ବସେଇଛନ୍ତି।
ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆଉ ତାଙ୍କ ପାଇଁ କିଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରିପାରେସନ୍ କରାଯାଇଛି, ତାଙ୍କକୁ ଯେଉଁଭଳି ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଅନେକ ଭାବରେ ସମସ୍ତଙ୍କ ମନରେ କିଭଳି ଭାବରେ ଆଗ୍ରହ ରହିଛି। ଗୋଟେ ପ୍ରକାର ଏଠି ଦେଖିପାରୁଥିବେ କି କଳସ ଧରିକି ଯେଉଁ ମାନେ ବର୍ତ୍ତମାନ ଯେଉଁ ଖାସ କରିକି ଆମର ପୌରାଣିକ ଯେଉଁ ପାରମ୍ପରିକ ଯେଉଁ ନୃତ୍ୟ ରହିଛି, ସେ ନୃତ୍ୟ ପରିବେଷଣ ମଧ୍ୟ ଏଠି କରାଯାଉଛି। ଟିକେ ତାଙ୍କଠୁ ପ୍ରତିକ୍ରିୟା ରଖିବା। ଆଜ୍ଞା, ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, କେତେ ଖୁସି ଲାଗୁଛି?
ଆମର ବହୁତ ଖୁସି ଆଜ୍ଞା।
ବହୁତ ଖୁସି। ଏଇଟା କୋଉ ଡ୍ୟାନ୍ସ ଏଇଟା?
ଆମର ରାଇରଙ୍ଗପୁର।
ମ୍ୟାଡାମ ଆସିଲେ ଆପଣମାନଙ୍କୁ ଦେଖା କରିବେ?
ହଁ, ଦେଖା କରିବା ପାଇଁ ତ ଆସିଛି ଆମର।
ନିଶ୍ଚୟ ଦେଖା କରିବେ।
ଆଜ୍ଞା, ଆମେ ଦେଖା କରିବା, ଆମେ ନିଶ୍ଚୟ ଦେଖା କରି ଯିବା ଆମେ।
ଆଚ୍ଛା, ଏ ଯୋଉ କଳସଟା ଅଛି, ଆ ଭିତରେ କ'ଣ ପାଣି ଅଛି ନା ନାଇଁ ଖାଲି?
ଖାଲି ଗରା ଆଜ୍ଞା।
ଖାଲି ଗରା। ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଗରା ଏତେ ବାଲାନ୍ସିଂ କେମିତି କରୁଛନ୍ତି?
ଏମିତି ବାଲାନ୍ସ ରଖିକି ରଖିଛି ଆଉ।
ତେବେ ଆଉ କିଛି ଯୋଉ ବାଜା ବାଜୁଛି, ସେ ବାଦ୍ୟକାରଙ୍କୁ ଟିକେ ପଚାରିବା। ଆଜ୍ଞା, ଏ ଯୋଉ ନୃତ୍ୟ ପରିବେଷଣ କରାହଉଛି, ଏ ନୃତ୍ୟଟି କି ନୃତ୍ୟ ଆଉ ଯୋଉ ବାଜା ବାଜଉଛନ୍ତି କ'ଣ?
ଏଇଟା ଆମେ ଆଦିବାସୀ ତରଫରୁ ଆସିଛୁ। ଆମ ଗ୍ରୁପ ହେଉଛି ଆମର ଗ୍ରୁପର ଗୋଟେ ମିନିଟ୍।
ବର୍ତ୍ତମାନ ଆପଣମାନେ ଯୋଉ ଆସିଛନ୍ତି, ଆପଣମାନେ ସମସ୍ତେ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ମୟୂରଭଞ୍ଜରୁ। ତ ଆମ ଗ୍ରୁପ ଗୋଟେ ଅଛି।
ମ୍ୟାଡାମକୁ ସ୍ୱାଗତ ଜଣାଇବେ?
ହଁ, ଜଣେଇବା ତାଙ୍କୁ, ନିହାତି ସତ କଥା କହିଦେବା।
ମ୍ୟାଡାମକୁ ସ୍ୱାଗତ କରିବା ପାଇଁ ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି। ମ୍ୟାଡାମ ଆସୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଗୁଡ଼ା।
ବହୁତ ଖୁସି ଲାଗୁଛି।
ଆଜ୍ଞା।
କେତେବେଳୁ ଏମିତି ଏଠି ଆସିକି ପହଞ୍ଚିଲେଣି?
4:30, 4:30।
କେତେବେଳୁ? 4ଟାରୁ। ମ୍ୟାଡାମ ଆସିଲେ ଦେଖା କରିବେ ତ?
ଜାଣିନି।
ଜାଣିନାହାନ୍ତି। ତେବେ
ଆମର ଜିରିଆଳ ହରିଆଳ ଜୁମିତ ଗ୍ରୁପ, ଆମେ ଆସିଛୁ ଜିରିଆଳ ହରିଆଳ ଜୁମିତ ଗ୍ରୁପରୁ।
ଆଚ୍ଛା, ତେବେ ମ୍ୟାଡାମ ଆସିଲେ ଦେଖା କରିବେ, ସେଥିପାଇଁ ଗୋଟେ ପ୍ରକାର ଆଶା ସମସ୍ତଙ୍କ ମନରେ ରହିଛି। ତେବେ କେବଳ ଇଏ ଗୋଟିଏ କେବଳ ମୟୂରଭଞ୍ଜର ନୁହଁ, ଆଉ ଗୋଟିଏ ମଧ୍ୟ ନୃତ୍ୟ ପରିବେଷଣ କରାଯାଉଛି, ଯୋଉଠିକି ଟିକେ ବର୍ତ୍ତମାନ ଦେଖିପାରୁଥିବେ ଯେ ଆଙ୍କର ମଧ୍ୟ ନାଚ ଆଉ ତାପରେ ବାଦ୍ୟ ଟିକେ ଭିନ୍ନ ରହିଛି। ଭାଇ, ତମେ କୋଉଠୁ ଆସିଛ?
ସାଲିଆ ସାହି ବସ୍ତିରୁ ଆସିଛୁ।
କୋଉଠୁ?
ସାଲିଆ ସାହି ବସ୍ତି।
ସାଲିଆ ସାହି ବସ୍ତିରୁ।
ଆଜ୍ଞା ସାର୍।
ବର୍ତ୍ତମାନ ଏ ଯୋଉ ବାଜା ଆଉ ଯୋଉ ନାଚ ରହୁଛି, ଏଇଟା କି ନାଚ?
ଏଇଟା ସାନ୍ତାଳୀ ନାଚ, ସାନ୍ତାଳୀ ନାଚ ଆଜ୍ଞା।
ସାନ୍ତାଳୀ ନାଚ। ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଆସିବେ, ତାପରେ ଆପଣମାନଙ୍କୁ ଦେଖା କରିବେ ତ?
ଆଜ୍ଞା ସାର୍, ନିହାତି ସିଓର।
ନିଶ୍ଚୟ ଦେଖା କରିବେ।
Sure sir.
କେତେବେଳୁ ଏମିତି ଆରମ୍ଭ କଲଣି ନାଚିବା?
ଏମିତି ନାଚ ଏଇ ପାଖାପାଖି 2 ବର୍ଷ ହବ ଆଉ।
ହଁ, ଆଚ୍ଛା, ମ୍ୟାଡାମଙ୍କ ପାଇଁ କ'ଣ କିଛି ଆଣିଛ ଗିଫ୍ଟ ମ୍ୟାଡାମ କିଛି ଦେବା ପାଇଁ?
ହଁ, ସେମିତି ତ ଆମେ ନାହିଁ, ଆମ ସିନିୟର ମାନେ ଆଣିଛନ୍ତି ଆଉ।
ଆଣିଛନ୍ତି?
ଆଜ୍ଞା ସାର୍, ଆଣିଥିବେ, ଦେବେ ସାର୍, ଦେବେ।
ମ୍ୟାଡାମ ନିହାତି ଭାବରେ ନେବେ। ତେବେ ସାଲିଆ ସାହିରୁ, ଭୁବନେଶ୍ୱରର ସାଲିଆ ସାହିରୁ ଏ ଲୋକମାନେ ସମସ୍ତେ ଆସୁଛନ୍ତି। ଟିକେ ଏମାନଙ୍କଠୁ ପଚାରିବା। ଆଚ୍ଛା ମ୍ୟାଡାମ, ଦ୍ରୌପଦୀ ମୁର୍ମୁ ଆସିବେ, ଦେଖା କରିବେ ଆପଣମାନେ?
ଆଜ୍ଞା।
କ'ଣ କହିବେ?
ଆମେ ବହୁତ ଖୁସି ଅଛୁ ତାଙ୍କୁ ଦେଖିବାକୁ ପାଇ।
ମ୍ୟାଡାମ ପାଇଁ କ'ଣ ଗିଫ୍ଟ ଆଣିଛନ୍ତି?
ଆମ ଡାନ୍ସ କରୁଛୁ ଖୁସିରେ।
ତମେ କ'ଣ ଗିଫ୍ଟ ଆଣିଛ ମ୍ୟାଡାମ ପାଇଁ? କିଛି ଆଣିନ? କାଲି ଦେଖା କରିବ।
ଆଜ୍ଞା।
ତେବେ ସାଲିଆ ସାହିରୁ ଯେଉଁଭଳି ଭାବରେ କି ଏ ଯୋଉ ନୃତ୍ୟ ପରିବେଷଣ କରାଯାଉଛି, ଦେଖିପାରୁଥିବେ ତା ଭିତରେ ମାନେ ସମସ୍ତଙ୍କର ବାଜା ଶୈଳୀ ଅଲଗା, ସମସ୍ତଙ୍କର ନୃତ୍ୟ ପରିବେଷଣ ମଧ୍ୟ ଗୋଟେ ପ୍ରକାର ଅଲଗା, କିନ୍ତୁ ମନର ଯୋଉ ଉଲ୍ଲାସ ରହିଛି, ସିଏ କିନ୍ତୁ କାହା ପାଖରେ କମତି ନାହିଁ। ତେବେ ଆହୁରି ବି ମଧ୍ୟ ଏଠି ବର୍ତ୍ତମାନ ଯଦି କହିବା, ତାହେଲେ ପାରମ୍ପରିକ ଭିତରେ କିଛି ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସୁଛନ୍ତି। ଟିକେ ସଂକୀର୍ତ୍ତନ ମଣ୍ଡଳୀ ପାଖକୁ ଯିବା। ତେବେ ବର୍ତ୍ତମାନ ଦେଖନ୍ତୁ, ସଂକୀର୍ତ୍ତନ ମଣ୍ଡଳୀ ପୁରା ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ମ୍ୟାଡ଼ାମ ଦ୍ରୌପଦୀ ମ୍ୟାଡ଼ାମକୁ ସ୍ୱାଗତ କରିବେ। ମ୍ୟାଡ଼ାମ, ଢୋଲ ବଜାଉଛନ୍ତି, କୋଉଠୁ ସବୁ ଆସିଛନ୍ତି ଆପଣମାନେ?
ସାଲିଆ ସାହି ଏକାମ୍ର ବିହାରରୁ।
କୋଉଠୁ?
ସାଲିଆ ସାହି ଏକାମ୍ର ବିହାରରୁ।
ପାରଳାଖେମୁଣ୍ଡି,
ସାଲିଆ ସାହି ଏକାମ୍ର ବିହାରରୁ।
ସାଲିଆ ସାହିରୁ। ଆଚ୍ଛା, ସମସ୍ତେ ଏଇ ଯୋଉ ଢୋଲ ଗିନି ବଜେଇ ହରେ କୃଷ୍ଣ ହରେ ରାମ ଜପିକି ମାନେ ଏଇ ଯୋଉ ଖାସ କରି ମ୍ୟାଡ଼ାମକୁ ସ୍ୱାଗତ କରିବା କଥା କାହିଁକି ଭାବିଲେ?
ଖୁସି ଲାଗୁଛି ଆଉ ଗୋଟେ ଖୁସିରେ ଆଉ
ଆଚ୍ଛା ମ୍ୟାଡ଼ାମ, ଏଇପଟେ ଗଲେ ଆପଣମାନଙ୍କୁ ଦେଖା କରିବେ? ଦେଖା କରିବେ?
କରିବେ।
ଗାଡ଼ିରୁ ଓହ୍ଲେଇବେ?
କହିପାରିବିନି।
କହିପାରିବେନି? ଆଚ୍ଛା, ଇଏ ଢୋଲ କେତେ ବର୍ଷ ହେଲା ବଜଉଛ?
2 ବର୍ଷ ହେଲାଣି।
2 ବର୍ଷ ହେଲା। ଭଲସେ ବଜେଇ ପାରୁଛ? କାଇଁ ସାଉଣ୍ଡ ଶୁଭୁନି।
ଏ ଗଳିରେ ଶୁଭୁନି।
ଆଉ ଟିକେ ଜୋରେ ବଜେଇଲେ ଆଉ ଟିକେ ସାଉଣ୍ଡ ଶୁଣୁ। ମ୍ୟାଡ଼ାମ ତ ଭଲ ଢୋଲ ବଜାଉଛନ୍ତି। ତେବେ ମ୍ୟାଡ଼ାମ, ଆପଣ ବି ଗିନି ବଜେଇକି ଆସିଛନ୍ତି, ଦ୍ରୌପଦୀ ମ୍ୟାଡ଼ାମ ପାଇଁ କିଛି ଗିଫ୍ଟ ଆଣିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ଭାରତର ପ୍ରଥମ ନାଗରିକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଆମେ ଆଜି ଏଇସବୁ ଆମର ଆୟୋଜନ କରିଛୁ ଆମର ସଂକୀର୍ତ୍ତନ ମଣ୍ଡଳୀ ତରଫରୁ। ଆଉ ଆମେ ଧୁମ୍ କରୁଛୁ ରଘୁପତି ରାଘବ। ଏଇ ମାଧ୍ୟମରେ ଆମ ତାଙ୍କର ମଙ୍ଗଳ କାମନା କରୁଛୁ ଏବଂ ଦେଶର ଉନ୍ନତି ପାଇଁ ତାଙ୍କୁ ଅନୁରୋଧ କରୁଛୁ ଯେ ଦେଶର ଉନ୍ନତି ବି ଯେମିତି ହେବ, ଆମ ଓଡ଼ିଆମାନଙ୍କର ସେ ଆଦର୍ଶ ଆଉ ଓଡ଼ିଆ ଝିଅ ହିସାବରେ।
ସେଇଥିପାଇଁ।
ହଁ, ଧନ୍ୟବାଦ।
ଆଚ୍ଛା, ମ୍ୟାଡ଼ାମ ଆସିଲା ପରେ ଆପଣମାନେ ଦେଖା କରିବେ, ଆପଣମାନଙ୍କୁ ଆଶା ଅଛି?
ଦେଖା ତ କରିବାକୁ ଆମେ ଚାହୁଁଛୁ, କିନ୍ତୁ ସିଏ ଯେହେତୁ କର୍ମ ବ୍ୟସ୍ତ, ତ ତାଙ୍କ ସୁବିଧା ଅନୁସାରେ ଯାହା ଥିବ ଆମର।
ଗାଡ଼ି ରହିବ, ଓହ୍ଲେଇବେ ଭାବୁଛନ୍ତି?
ହଁ, ଭାବୁଛୁ ତ, ବହୁତ ଆଶା ଏତେ ବଡ଼ ଜଣେ ବ୍ୟକ୍ତିକୁ ଦେଖିବାକୁ ଆଉ ଭାରତର ନାଗରିକ, ପ୍ରଥମ ନାଗରିକଙ୍କୁ ଦେଖିବାକୁ।
ବହୁତ ଆଶା। ଗୋଟେ ଛୋଟ ଛୁଆ ଅଛି। ବାବୁ, ତମେ ଏଠି କଣ ପାଇଁ ଠିଆ ହେଇଛ?
ଆଚ୍ଛା,
ହଁ,
କୁମାରୀ ମା ଦେଖିବାକୁ ଆଇଛି।
ତମ କଥା ଶୁଭୁନି, ଜୋରେ କହୁନ।
ହୁମା ଦେଖିବାକୁ ଆଇଛି।
କାହାକୁ ଦେଖିବ?
ରାଷ୍ଟ୍ରପତି ଦେଖିବାକୁ ଆଇଛି।
ରାଷ୍ଟ୍ରପତିଙ୍କୁ ଦେଖିବ? କେତେବେଳୁ ଏମିତି ଠିଆ ହେଇଛ?
କେତେ 2ଟା ବେଳୁ ଆସିଲୁଣୁ।
2ଟା ବେଳୁ? ମିଛ। ହଁ ଆଜ୍ଞା, ମାନେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ବର୍ତ୍ତମାନ, ଆପଣମାନେ ବି ଆସିକି ପହଞ୍ଚିଛନ୍ତି ସ୍ୱାଗତ କରିବା ପାଇଁ। ଏତେ ସାରା ଲୋକମାନେ ବି ଅଛନ୍ତି, ତାଙ୍କ ଭିତରେ ଆପଣ ଆଜି ଠିଆ ହେଇଛନ୍ତି, କିନ୍ତୁ କେମିତି ଦେଖୁଛନ୍ତି କି ରାଷ୍ଟ୍ରପତି ଆସିଲେ ଏ ଯୋଉ ପହଞ୍ଚିଲା ପରେ ଓହ୍ଲେଇବେ ଏମାନଙ୍କ ସମସ୍ତ ଲୋକମାନଙ୍କ ପାଇଁ?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ବାରିପଦା ଅଞ୍ଚଳ, ରାଇରଙ୍ଗପୁର ଅଞ୍ଚଳର, ମୋ ଘର ବାଲେଶ୍ୱର। ବିଶେଷ କରି ତାଙ୍କ ସହିତ ମୁଁ ଓତପ୍ରୋତ ଜଡ଼ିତ। ବହୁତ ଖୁସି ଲାଗୁଛି ଯେ ଆମ ଓଡ଼ିଶାରୁ କିଏ ଗୋଟେ ରାଷ୍ଟ୍ରପତି ହେଇଛନ୍ତି ଏବଂ ସେ ଏଇଟା ତୃତୀୟ ଥର ତାଙ୍କର ଗସ୍ତ ଅଛି ଏବଂ ତାଙ୍କ ଗସ୍ତକୁ ନେଇକି ଗସ୍ତ ବେଳେ ଆଜି ପ୍ରଥମ ବର୍ଷ ପୂର୍ତ୍ତି ବି ହେଉଛି, ପ୍ରଥମ ବର୍ଷ ପୂର୍ତ୍ତି ବି ହେଉଛି ଏ ଗସ୍ତ ବେଳେ। ତ ଇଏ ଗୋଟେ ବହୁତ ଭଲ, ତାଙ୍କ ସହିତ ଗୋଟେ ସାକ୍ଷାତ ବି ହେବ ଏବଂ ତାଙ୍କର ବି କାଲି ଦିନ ତମାମ 3 ଦିନ କାମ ବି ଅଛି ଓଡ଼ିଶାରେ, ତାଙ୍କର କର୍ତ୍ତବ୍ୟ ବି ତୁଲାଉଛନ୍ତି। ଏମିତି ରାଷ୍ଟ୍ରପତି ଆଗରୁ ଆସୁନଥିଲେ, ଦେଖା ବି ଦେଉନଥିଲେ, କିନ୍ତୁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କୁ ଯେ ଓଡ଼ିଶାର ଗୋଟେ ଝିଅଙ୍କୁ ନେଇକି ଆଜି ରାଷ୍ଟ୍ରପତି କରେଇଛନ୍ତି, ବହୁ ଉଚ୍ଚ ପଦବୀରେ ବସେଇଛନ୍ତି, ବହୁ ଶ୍ରେଷ୍ଠ ସମ୍ମାନ ଦେଇଛନ୍ତି ଓଡ଼ିଶାର ମହିଳାମାନଙ୍କୁ, ଓଡ଼ିଶାର ମାଆମାନଙ୍କୁ, ଓଡ଼ିଶାର ଝିଅମାନଙ୍କୁ। ଆଉ ବିଶେଷ କରି କୁନି ପିଲାମାନେ ଯେଉଁ ରାଷ୍ଟ୍ରପତିଙ୍କୁ ଦେଖିକି ଯେଉଁ ଭାବବିହ୍ୱଳ ହେଉଛନ୍ତି ଆଉ ଗୋଟେ ଆକର୍ଷଣ ରହୁଛି, ତାକୁ ବହୁତ ଏ ମୁହୂର୍ତ୍ତ ତୁଳନା କରିହେବନି କି ଅବର୍ଣ୍ଣନୀୟ। ତ ସେଥିପାଇଁ ଆମେ ବି ଖୁସି ଅଛୁ, ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଆସିବେ ଆଉ ଆଜି ରହିବେ ଭୁବନେଶ୍ୱରରେ, କାଲି କଟକ ପୁରା ଦିନ ତମାମ ମା କଟକ ଚଣ୍ଡୀଠୁ ଦର୍ଶନଠୁ ନେଇକି SCB medical ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ କାଲି ବି 3ଟା ବେଳେ କିଛି ଲୋକଙ୍କୁ ଭେଟିବେ, ଆମେ ବି ଯାଇକି ଭେଟିବୁ ବୋଲି ଆଶା ରଖୁଛୁ। ଦେଖାଯାଉ କ'ଣ ହେଉଛି, କିନ୍ତୁ ଧନ୍ୟବାଦ ଦେବୁ ନରେନ୍ଦ୍ର ମୋଦିଙ୍କୁ ଆଉ ରାଷ୍ଟ୍ରପତିଙ୍କୁ ଯେ କୋଭଳି ଭାବେ ସେ ବିଗତ ଦିନରେ ଯେଉଁ ଆସିଥିଲେ ପୁରୀ ଜଗନ୍ନାଥ ମନ୍ଦିର ଗୋଟେ ଭାବବିହ୍ୱଳ ପରିବେଶ କରିଦେଇ ଗଲେ। ଆଜି ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର ସେ ଯେଉଁ ଚାଲିକି ଯିବାଟା ଲୋକ ଝୁରୁଛନ୍ତି, ସିଏ ଯେମିତି ବିଗତ ଦିନରେ ଚାଲିକି ଦୌଡ଼ିକି ଯାଉଥିଲେ ମହାମହିମଙ୍କ ବ୍ୟାକୁଳ ହିସାବରେ ଜଗନ୍ନାଥଙ୍କୁ ଦେଖିବାକୁ ଯେଉଁଭଳି ବ୍ୟାକୁଳ ହିସାବରେ ମହାମହିମ ରାଜ୍ୟପାଳ ରାଷ୍ଟ୍ରପତି ଥିଲେ, ସେଭଳି ଦୃଶ୍ୟ ତ ଅତୁଳନୀୟ। କିନ୍ତୁ ଦେଖାଯାଉ କାଲି କଟକ ଚଣ୍ଡୀଙ୍କ ପାଖରେ କିଭଳି ଭାବେ ଦେଖା ଦର୍ଶନ ମିଳିବ, ମାଆଙ୍କ ଦର୍ଶନ କରିବେ ଏବଂ ନିଜ ଗାଁରେ, ନିଜ ଅଞ୍ଚଳରେ, ନିଜ ସହରରେ କହିବାକୁ ଗଲେ ଏଇଠି ମନ୍ତ୍ରୀ ବି ଥିଲେ, ଟ୍ରାନ୍ସପୋର୍ଟ ମିନିଷ୍ଟର ବି ସିଏ ଏଇଠି ଥିଲେ। ଏଇଠି ସେ କାଲି ତାଙ୍କ ସାଙ୍ଗସାଥି ଅନ୍ୟମାନଙ୍କୁ ଦେଖିକି ବହୁତ ସେ ଉତ୍ସାହୀ ବି ରହିବେ ଆଶା କରୁଛୁ। ମହାମହିମ ରାଷ୍ଟ୍ରପତି ନିଶ୍ଚିତ ଭାବେ ଏଇ 3 ଦିନକୁ ବହୁତ ଉପଭୋଗ କରିବା ସହିତ ଏ ଲୋକମାନଙ୍କ ସହିତ ଏ ପାଣି ପବନ, ଏ ଜଳବାୟୁ ଆଉ ଏ ପରିବେଶ ତାଙ୍କୁ ନିଶ୍ଚିନ୍ତ ଆକର୍ଷଣ କରିକି ରଖିବ।
ବହୁତ ବହୁତ ଧନ୍ୟବାଦ। ତେବେ ମହାମହିମ ରାଷ୍ଟ୍ରପତିଙ୍କର ଯୋଉ ସ୍ୱାଗତ ପାଇଁ ଯେଉଁଭଳି ଭାବରେ କି ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ରାଜ୍ୟପାଳ ମଧ୍ୟ ପହଞ୍ଚି ସାରିଲେଣି। ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ଏୟାରପୋର୍ଟ ଭିତରୁ ବାହାରିବେ ଆଉ ଏଇ ରାସ୍ତା ଦେଇକି ଯିବେ। ସେଥିପାଇଁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କିଭଳି ଭାବରେ ଲୋକଙ୍କର ଉତ୍ସାହ ରହିଛି ଆଉ ସମସ୍ତେ କିଭଳି ଭାବରେ ବାଦ୍ୟ ବଜାଉଛନ୍ତି। ଆଉ ଖାଲି ସେତିକି ନୁହଁ, ତାଙ୍କ ସହିତ ଅନେକ ଲୋକମାନେ ମଧ୍ୟ ଅଛନ୍ତି ଯିଏକି ମହାମହିମ ରାଷ୍ଟ୍ରପତିଙ୍କର ଝଲକ ଟିକେ ଦେଖିବେ। ତେବେ ଏଥରକ ମହାମହିମ ତାଙ୍କର ରୁଲ୍ସ ଭିତରୁ ଟିକେ ବାହାରୁଛନ୍ତି ନା ନାହିଁ? କାରଣ ସବୁଥରକ ଆମେ ଦେଖିଛୁ ମହାମହିମ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ରୁଲ୍ସ ଟିକେ ଭାଙ୍ଗିଛନ୍ତି ଆଉ ଲୋକଙ୍କ ପାଖକୁ ଗାଡ଼ିରୁ ଓହ୍ଲେଇକି ପଳେଇ ଆସିଛନ୍ତି। ତେବେ ଆଶା ରଖୁଛୁ ଏଠି ବି ପୁଣି ଥରେ ଏଇ ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି, ନିହାତି ଭାବରେ ମହାମହିମ ସେମାନଙ୍କ ପାଖକୁ ନିହାତି ଭାବରେ ପହଞ୍ଚିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।